Hello friends, welcome to our channel. So Sunita ମୋତେ କହିଥିଲେ ଯେ ବ୍ୟସ୍ତତା ଭିତରେ ମୁଁ ଆଉ ଟ୍ରେନ୍ ଯିବାର ବ୍ଲଗ୍ଟା କରୁନଥିଲି, ବଟ୍ ଏମିତି ଗୋଟେ ସିନ୍ ଆସିଲା ଟ୍ରେନ୍ ଭିତରେ, ଗୋଟେ ଭିଡ଼ିଓ ମୋତେ ସୁଟ୍ କରିବାକୁ ପଡ଼ିଲା। ଏଇ ଛୁଟିରେ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ବହୁତ କିଛି ଆମେ ବୁଲିଲୁ ସାବିତ୍ରୀ ବ୍ରତ ଅବସରରେ। ଏନିୱେ, ଗୋଟେ ମୁଁ ଆପଣଙ୍କୁ ଘଟଣା ଦେଖାଉଛି, let's see. Hello friends, actually train ଭିତରେ ନିହାତି ଭାବରେ ଯେମିତି ଜଣେ ଏମିତି କେହି ପଶି ଆସନ୍ତି, ଆକ୍ଚୁଆଲି ଡର ଲାଗେ, ମାନେ କାଳେ ସେ କିଛି ଜିନିଷ ଚୋରି କରିଦେବେ। ଆମେ କାହାକୁ ଦୟା ଦେଖାଇବା ସେମିତି କିଛି ଭଲ କଥା, ଦୟା ଦେଖାଇବା କଥା। ହେଲେ ଦୟା ଦେଖାଇବା ଫଳରେ ଯଦି ସେ କିଛି ଜିନିଷ ଆମର ଚୋରି କରିକି ନେଇଗଲେ ନା, ଏମିତି ବହୁତ କିଛି ସାମାନ ଏଠି ଅଛି। ଏଇଟା ହେଉଛି ଏସି ବଗି। ତ ଜଣେ ଯଦି ଆସୁଛି, ଜେନେରାଲରେ ଯଦି ଆସୁଛି ଠିକ୍ ଅଛି, ଯଦି ସ୍ଲିପର ଜଣେ ଆସୁଛି ଠିକ୍ ଅଛି, ଯଦି ଏସି ବଗିରେ ଡାଇରେକ୍ଟ ପଶିଯିବ, ଏ ଅନେକ ସାମାନ ଫାମାନ ଅଛି। ଧର ଆମେ ଘରୁ ଆସିଲା ବେଳେ କପଡ଼ା ପତ୍ର ନେଇକି ଆସୁଛନ୍ତି, ଯଦି ଇଏ ତାକୁ ବି ଚୋରି କରି ନେଇଯିବେ, କାଲି ସକାଳୁ କାର୍ଯ୍ୟକୁ ଆପଣ ଗାମୁଛା ପିନ୍ଧିକି ଯିବେ। ଭାଇ ଜଣେ କହିଲେ, ସେ ଭାଇ କହିଲେ ଗାମୁଛା ମିଳିବନି, ହେଲେ ଘରେ ଗୋଟେ ଶୁଖା ଯାଇଛି। ମୁଁ ତାଙ୍କୁ କହିଲି ଘରେ ଗୋଟେ ତ ଗାଧେଇକି ଆପଣ ଶୁଖେଇକି ଆସିଥିବେ ନା ସେଠି। ଆଚ୍ଛା, ମୋତେ ମ୍ୟାଡ଼ାମ୍ ଅନେଇଛନ୍ତି ଇଏ। ଆମେ ଦେଖନ୍ତୁ, ତାଙ୍କ ପ୍ରତି ଆମେ କୌଣସି ତାଚ୍ଛଲ୍ୟ କରୁନାହାନ୍ତି। ସେ ଯୋଉ ଭାଷା କହୁଛନ୍ତି, ସିଏ ଆକ୍ଚୁଆଲି କନ୍ନଡ଼ କହୁଛନ୍ତି, ହେଲେ ଓଡ଼ିଆ ଭାଷାରେ ସିଏ ମୁଚୁକୁନ୍ଦା ହସ ମାରୁଛନ୍ତି। ହେଲା, ଓଡ଼ିଆ ହେଇ ଓଡ଼ିଆ ହେଇ ବୁଝିପାରିଲେ। ହେଇ ଦେଖନ୍ତୁ, ମୁଚୁକୁନ୍ଦା ହସ ତାଙ୍କ ମୁହଁରେ, ସ୍ମାଇଲ୍ ଦେଖୁଛନ୍ତି, ହେଇ ସ୍ମାଇଲ୍। ଆଉ ସେ ବାରମ୍ବାର କହୁଛନ୍ତି, ତାଙ୍କ ସ୍ମାଇଲ୍ ଦେଖନ୍ତୁ, ମାନେ ଇଏ ଓଡ଼ିଆ ବୁଝିପାରୁଛନ୍ତି। ହୁଏତ ତାଙ୍କ ହଜବ୍ୟାଣ୍ଡ ବୋଧେ ଓଡ଼ିଆ ହେଇଥାଇ ପାରନ୍ତି। ଆଉ ସିଏ କହୁଛନ୍ତି ଯେ ତାଙ୍କ ଭଉଣୀ ହେଉଛି ପୋଲିସରେ। ଆଉ ତମେ ମ୍ୟାଡ଼ାମ ହାବିଲଦାରରେ ହେଲନି, ନହେଲେ ହାବିଲଦାର ହେଲନି। ଓକେ, ଠିକ। ଦେଖନ୍ତୁ, ସିଏ ମତେ କହୁଛନ୍ତି, ଆଉ ଯଦି ମ୍ୟାଡ଼ାମ ତମେ ଚୋରି କରିଦବ ଜିନିଷ ଆମର। ଆଚ୍ଛା, ସେ କହୁଛନ୍ତି ମୁଚ ଭାୟା, ଆଉ ମତେ କହୁଛନ୍ତି ସେ ଇଞ୍ଜେକ୍ସନ ଫୁଟେଇଦେବେ ଏମିତି ଭିତର ପଟୁ। ସେ ଆକ୍ଚୁଆଲି ନର୍ସ ଅଛନ୍ତି, ସେ ତାଙ୍କ ଥଳିରେ ବୋଧେ ଇଞ୍ଜେକ୍ସନ ଆଣିଛନ୍ତି, ଏଇ ଥଳି ତାଙ୍କର। ମତେ କହୁଛନ୍ତି ସେ ଏପଟୁ ପୁରେଇବେ ଇଞ୍ଜେକ୍ସନ ଏମିତି। ସେ କୋଉ ପଟୁ ପୁରେଇବେ ମୁଁ ଜାଣିପାରୁନି, ମତେ ଡର ଲାଗୁଛି। ଆଚ୍ଛା ମ୍ୟାଡ଼ାମ, ଏଇ ହସିଲେଣି ମ୍ୟାଡ଼ାମ, ହସିଛନ୍ତି। ଆଚ୍ଛା, ଏ ବାପରେ। ଆଚ୍ଛା ମ୍ୟାଡ଼ାମ, ଆପଣ ଯୋଉ ହସୁଛନ୍ତି, ସାର୍ ମାରି ମୁଡ଼ି ଦବ ନା କଣ କହୁଛନ୍ତି? ଆଚ୍ଛା, ଯେ ଆପଣ ଆଗକୁ ଯାଉନାହାନ୍ତି। ଓକେ, ତ ଆପଣ ଓଡ଼ିଆ ବୁଝୁଛନ୍ତି ନା? ଓଡ଼ିଆ ବୁଝୁଛନ୍ତି ନା ଆପଣ? ଆଚ୍ଛା, ତ you are nurse? Nurse? You are nurse and your sister is police. Please arrest me. ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମଜା କରୁନି। ଆକ୍ଚୁଆଲି ଜିନିଷ ହଉଛି କଣ, ଇଏ ଘଟ ଓକେ।
ಅರೆಸ್ಟ್ ಮಾಡ್ತಾರ. ಅರೆಸ್ಟ್ ಮಾಡೋದು ನಾನಲ್ಲ, ಪೊಲೀಸ್.
ନା, you are nurse.
ನೀನು ಫೋನ್ ಕೆಳಗಿಡ ಅಂದೆ. ಫೋನ್ ಕೆಳಗಿಟ್ಟು ಮಾತಾಡು.
अच्छा। अरे, मैं समझ नहीं पा रहा हूँ क्या बोल रहे हैं आप, मतलब फोन रख दूं मैं? ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଗୋଟେ ଘଟଣା। ଆଉ ସେଇ ଯୋଉ ଭାଇ ଆମର ଏଇ ବସିଛନ୍ତି ସାମ୍ନାରେ, ଭାଇ ଆଉ ମ୍ୟାଡମ ସେ ଯୋଉ ବସିଛନ୍ତି, ତାଙ୍କୁ ବୋଧେ ରାହୁ ଗ୍ରାସ କରିଛି। ଯେତେବେଳେ ତାଙ୍କୁ ସକାଳେ କନଫର୍ମ ହେଇନଥିଲା ଟିକଟ, ଆକ୍ଚୁଆଲି ତାଙ୍କର କଣ ସମଥିଙ୍ଗ, ଆଉ ଜଣେ କିଏ ଆସିକି ପହଞ୍ଚିଲେ, କହିଲେ ଏଠୁ ଉଠ, ଆମର ଟିକଟ ଏଟା। ଆଉ ଇଏ ଶନି ଆସିକି ପହଞ୍ଚନ୍ତି ମ୍ୟାଡମ। ରାହୁ ଗଲା ପରେ, କଟିଗଲା ପରେ ଶନି ଆସିଛନ୍ତି, ମାତେ ଶନି। ଆଚ୍ଛା, ଇଏ ଆମର ମାଉସୀ କହୁଛନ୍ତି କେତୁ ବି ଆସିପାରନ୍ତି, କେତୁ ବି ଆସିପାରନ୍ତି, ହେଲା କି? ସୋ ଏମିତି ଘଟଣା ଇଏ ଟ୍ରେନରେ। This is actually live shooting and ଲାଇଫରେ ଏମିତି ଚାଲିଛି। ବର୍ତ୍ତମାନ ସିଏ ତାଙ୍କ ପ୍ରିପାରେସନ କରିଦେଲେ, ଯେହେତୁ ଭିଡ଼ିଓ ସୁଟିଂ ହଉଛି, ସେ ବୋଧେ ଟିକେ ବୋଧେ ମୁହଁଟାକୁ ବନ୍ଦ କରିଦେଇଛନ୍ତି।
ಫೋಟೋ ತೆಗಿಸ್ಕೊ, ಯಾರಿಗೆ ಕಳ್ಸಕತ್ತಾನ ಗೊತ್ತಿಲ್ಲ.
ମତେ ତ ଡର ଲାଗିଲାଣି। ଆଚ୍ଛା ମ୍ୟାଡମ, ତମେ ମୋ ସିଟ୍ରେ ଶୋଇଯାଅ, ମୁଁ ବରଂ ଆଉ ଗୋଟେ ସେ ବାଥରୁମ ପାଖରେ ଶୋଇଯିବି। ତା କେତେବେଳେ କଣ ଇଞ୍ଜେକ୍ସନ ଫୁଟେଇ ଦବ। ଏଇ ଡର ଲାଗିବନି ଇଞ୍ଜେକ୍ସନ ଫୁଟେଇ ଦେଲେ ପରେ? ଆଚ୍ଛା ହଉ, ବର୍ତ୍ତମାନ ସେ ତାଙ୍କ ଓଢ଼ଣୀ ପକେଇ ଦେଇଛନ୍ତି। ଶୀତ ଲାଗୁଛି ବୋଧେ ମ୍ୟାଡମକୁ। ନାଇଁ, ଆକ୍ଚୁଆଲି ମୁଁ ସତରେ ଭାବରେ ମୁଁ ତାଚ୍ଛଲ୍ୟ କରିବା ଆମେ ସମସ୍ତେ, ତାଙ୍କର କିଛି ଅସୁବିଧା ଥାଇପାରେ।
ଏସି ଅଛି ନା, ଏଇଥିଲାଗି ଥଣ୍ଡା ବି ଲାଗୁଛି।
ହଁ, ଥଣ୍ଡା ବି ଲାଗୁଛି ଯେ ମୁଁ କହୁଛି କଣ କି ମ୍ୟାଡାମ, ଆକ୍ଚୁଆଲି ସାହାଯ୍ୟ କରିବା କଥା ମଣିଷକୁ, ମଣିଷର ସିଚୁଏସନକୁ ବୁଝିବା କଥା, ବଟ୍ ଡର ଲାଗୁଛି ନା। କେମିତି ବୁଝିବ? ଡର ଲାଗିବ ନା? ଡର ଲାଗୁନି? ଡର ଲାଗିବନି?
Stranger person.
ହଁ, ଷ୍ଟ୍ରେଞ୍ଜର, ଏକ୍ଜାକ୍ଟଲି, ଏକଦମ ଷ୍ଟ୍ରେଞ୍ଜର ପର୍ସନ, ଠିକ କଥା କହିଛି। ଷ୍ଟ୍ରେଞ୍ଜର ମାନଙ୍କୁ ଆମେ ହଠାତ୍ ଏମିତି ମାନେ ଭରସା କରିବା ଠିକ ନୁହେଁ। ସୋ ଆମେ ଆଶା ରଖିବୁ ଆପଣ ପଳାନ୍ତୁ। ସେ ଜମା ଯାଉନାହାନ୍ତି। ତାଙ୍କର ଏଇଟା ହଉଛି ବୁଚୁଳା, ଏଇଥିରେ ସେ ରଖିଛନ୍ତି। ହଉଛି ଏ କୋଭିଡ ପରେ କଣ ରୋଗଟା ଆସୁଛି ରେ? ନୂଆ ରୋଗ କଣ କୋଭିଡ ପରେ ଆସୁଛି? ନୂଆ ରୋଗ ଗୋଟେ ଆସିନି କୋଭିଡ ପରେ?
ନାଇଁ, ମଙ୍କି ପକ୍ସ।
ମଙ୍କି ପକ୍ସ, ସେଇ ମଙ୍କି ପକ୍ସ ଇଞ୍ଜେକ୍ସନ ଏଇଥିରେ ଅଛି। ସେ ବର୍ତ୍ତମାନ ଇଞ୍ଜେକ୍ସନ ସେ ଆମକୁ ଦେଇ ଦେଇ ପାରନ୍ତି, ଡର ଲାଗୁଛି। चलिए, ଗୋ ଗୋ।
Go monkey pox, go.
Monkey pox.
जाइए ମ୍ୟାଡ଼ାମ। ସିଏ ଓଢ଼ଣୀ ଏଇଥିପାଇଁ ଘୋଡ଼ା ଦେଲେ, ତାଙ୍କୁ କେହି ନଚିହ୍ନି ପାରିବେ ବୋଲି। ସୋ ଏସବୁ ଘଟଣା ଘଟି ଚାଲିଛି, କ'ଣ କରାଯିବ? नहीं दादा, एक्चुअली आप अगर थोड़ा सा प्रेस करते तो क्या तकलीफ है? मतलब आप कह रहे हैं हाँ।
मेरे हाथ में नहीं, अकोला आ गया।
ଯେମିତି ଲୁହାକୁ ଲୁହାରେ କଟାଯାଏ, ସେମିତି ଜଣେ ମହିଳାଙ୍କୁ ଆମେ ମହିଳାମାନଙ୍କ ଦ୍ୱାରା ବୁଝାସୁଝା କରି ଆମେ ତାଙ୍କୁ ଟିକେ ବିଦା କରିବା। ନହେଲେ ରାତି 10ଟା ହେଲାଣି, କାଲି ସକାଳ 7ରେ ଟ୍ରେନ୍ ପହଞ୍ଚିବ। ଆଉ ଇଏ ମହିଳାମାନଙ୍କ ଗହଣରେ ମୋ ଭଳି ଜଣେ ତୁଚ୍ଛ ପୁରୁଷଟେ ମଧ୍ୟ ଆପଣଙ୍କ ସହିତ ସହଯୋଗ କରିବ। ହେଲା କି? ଚାଲନ୍ତୁ, ଯଥାସମ୍ଭବ ଚାଲନ୍ତୁ। ଆଉ କିଛି ହବନି, ପୋଲିସ କିଛି କରିବେନି, ପବ୍ଲିକ ହିଁ ପବ୍ଲିକ କଥା ବୁଝିବେ। ଚାଲନ୍ତୁ ମ୍ୟାଡ଼ାମ। ଓଡ଼ିଆ ବୁଝିପାରୁଛନ୍ତି ଆପଣ, ଚାଲନ୍ତୁ।
ଆକ୍ଚୁଆଲି ଟିଟି ବି କହେ ନା, ୱିଦାଉଟ୍ ଟିକେଟ ଏସେ କେମିତି ଆଲାଉ କରିଥାନ୍ତୁ?
ଠିକ।
ଟିଟି କହେ।
ଆସନ୍ତୁ ବସ୍, ଆସନ୍ତୁ, आइए, चलो। ଏଇ चलो चलो।
तुमको चलो तुम।
चलो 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 चलो। ଆରେ ରାତିରେ ଶୋଇଦବ ନା ତମେ। ଚलो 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 ଚलो।
हमको सोना।
ଖରାପ ନୁହେଁ, ଜିନିଷ ନେଇଯିବ, ବୁଝିଲେ କି? ତାକୁ ଗୋଟେ କୋଉଠି ଯଦି ଜେନେରାଲରେ ଶୋଇପାରୁଛ, ଠିକ କଥା। ଚଲ ଚलो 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 ଚलो। ତମ ଭଉଣୀ ପୋଲିସ, ତମେ ହାବିଲଦାର ହେଲନି?
ಸ್ಟಾಪ್ ಅಂದಿಲ್ಲ ಇನ್ನು।
ତମେ ତ କହୁଛ କଣେଇକି ମତେ ଇଞ୍ଜେକ୍ସନ ଫୋଡେଇବ, କାହିଁ କହିଲ? ଚଲ।
ಜಾಸ್ತಿ ಮಾತಾಡ ನೀನು।
ए, चलो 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 चलो। इसको गेट से तो बाहर निकलो।
ಕೈ ತೆಗಿ।
गेट से बाहर निकलो, गेट से बाहर निकलो। चलो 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 चलो, जल्दी चलो यार, चोरी फोरी करके ले लेगा फिर। Please please. So I am sorry for this. ଭଗବାନ ମତେ କ୍ଷମା କରନ୍ତୁ, ବଟ୍ କ'ଣ କରାଯିବ, କିଛି ବାଟ ନାହିଁ ନା ମାଉସୀ, ହୁଁ?
ଠିକ ରହିଲା।
ଯଦି କିଛି ଚୋରି ଫୋରି କଲା, କିଛି ହେଲା, ଆମେ ପୁଣି ଆମେ ବି ଅସୁବିଧାର ସମ୍ମୁଖୀନ ପଡ଼ିବା ହବା ନା। ତ ସେଥିପାଇଁ ମୁଁ ତାଙ୍କୁ କିଛି ପ୍ୟାର ସେ ତାକୁ ଧକ୍କା ଦେଇଛି ନା ସେମିତି କିଛି? ହଁ, ମୁଁ ସେମିତି କିଛି ଆଘାତ କରିଛି କି? କିଛି କୌଣସି ପ୍ରକାର ମୁଁ ଆଘାତ କରିନି। ସମସ୍ତେ ଭାଇମାନେ ଅଛନ୍ତି, କିଛି ଆଘାତ କରିଛି ମୁଁ ତାକୁ ଆଜ୍ଞା? ପ୍ୟାର ସେ ଟିକେ ହେଲା, जोर का झटका धीरे से लगे। ତାଙ୍କୁ ଧୀରେ କିନି ଆମେ ବିଦା କରି। ଆରେ କିଛି ମୁଁ ଆଘାତ କରିଛି ତାଙ୍କୁ? କିଛି କରିନି ନା, ଆଘାତ ତାଙ୍କୁ ଦେଇନି ନା, ପ୍ୟାର ସେ ତାଙ୍କୁ ନେଇକି ଯିବା ହେଇଛି। ଆଉ ଏତିକି ନ କରିଥିଲେ ଆଜ୍ଞା, ଆପଣ ଆଉ ଚାହା ଭିତରୁ ସେଇ ଯୋଉ ମଖିଟାକୁ କାଢି ପାରିନଥାନ୍ତେ ଆଜ୍ଞା। ମାଉସୀ, ହଁ, ଏକଦମ ଏକଦମ। ଏ ମାଉସୀଙ୍କର କ୍ରେଡିଟ୍ ମାନିବାକୁ ପଡିବ। ମାଉସୀ ଯୋଉ କହିଲେ, ଗୋଟେ ନାରୀଙ୍କୁ କେବଳ ନାରୀ ହିଁ ବୁଝିପାରେ। ଦେଖନ୍ତୁ, ଇଏ ହଉଛନ୍ତି ସେଇ ମହିଷୀ ମହିଳା ଯିଏ ଆମକୁ ଇଏ ବୁଦ୍ଧିଟି ଦେଇଥିଲେ। ଆଉ ବହୁତ ବଢିଆ, ସକାଳୁ ସକାଳୁ ମାଉସୀ ମୋ ସହିତ ବହୁତ ବଢିଆ ଆମେ କଥାବାର୍ତ୍ତା ହେଇଥିଲୁ। ବହୁତ ବଢିଆ, ଯାହା ହଉ ଆପଣଙ୍କ ଆଇଡିଆଟା କାମ କଲା। ଆଉ ଏଭଳି ଯଦି ମାଉସୀ ଦୁନିଆରେ ରହିବେ, ତାହେଲେ ସଂସାରରେ ସବୁ ବଢିଆ ଚାଲିବ। ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଏକଦମ ପରିବାର ଏକଦମ ବଢିଆ ଚାଲିବ। ଆଉ ନାଇଁ କି ଆପଣ ବଢିଆ ତ?
ବଢିଆ ଚାଲୁଛି ଆଉ।
ହଁ, ଏକଦମ ଡନ୍ ଆଜ୍ଞା। ହଁ, ରାହୁ ଶନି ଯୋଉ ଭାଇଙ୍କ ଉପରେ ଥିଲା, ରାହୁ ଶନି ସେଟା ପଳେଇ ଯାଇଛି। ହଁ, ଆଉ ବର୍ତ୍ତମାନ କେତୁ ବି ଆସିବେ ନାହିଁ ଯେପର୍ଯ୍ୟନ୍ତ ବୃହସ୍ପତି ଏଠି ଅଛନ୍ତି। ଆପଣ ଆମକୁ ପଞ୍ଚମରେ ରଖନ୍ତୁ ମାଉସୀ, ପଞ୍ଚମରେ ବୃହସ୍ପତିକୁ ରଖନ୍ତୁ। ଆଉ ତାହେଲେ ଦର୍ଶକ ବନ୍ଧୁ, ରାତି ବହୁତ ହେଇଗଲାଣି। ବହୁତ ବଢିଆ ଲାଗିଲା ସମସ୍ତଙ୍କ ସହିତ ମିଶିକି। ସୋ ଓକେ, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। Till then, take care, bye bye, good night.
Good night. Good night. Bye. Bye.
Aryan, ଆରେ ବାପରେ, ଶାହରୁଖ ଖାନର ପୁଅ ଆର୍ୟନ, ତା ଶାହରୁଖ ଖାନର ପୁଅ ନା ବି ଆର୍ୟନ। ୱାଓ। ସୋ ଇଏ ହଉଛନ୍ତି ଆର୍ୟନ। ଫ୍ରେଣ୍ଡସ୍, ମୋ ଲାଇଫର ଇଏ ହଉଛି ଜଣେ ଏମିତି ଷ୍ଟ୍ରେଞ୍ଜର ସବସ୍କ୍ରାଇବର, ଯିଏ କହିଲେ ମତେ ଦେଲ ମୋବାଇଲଟା, ମମି କହିଲେ ମମି ଦେଲ ମୋବାଇଲଟା, ମୁଁ ସବସ୍କ୍ରାଇବ କରେ। ହଁ, ନାଇଁ କି ମ୍ୟାଡ଼ାମ? ମାନିବାକୁ ପଡ଼ିବ। So Aryan is Aryan and he is going to search my channel. Just write down Ritik. Yeah.
Actually, the net R I
K. T I K.
T I K I Huh?
Loves. Loves. LOVS. Sunita. SUNIT NITA. Network issue there, huh? Right.
Okay, after reaching home.
Yeah, After reaching you can please search. And he's Aryan, most lovable boy. And he's liking mostly biryani and pizza, right? Only you had taken biryani at lunch time, and dinner you are what you taken? Pizza?
Dinner, no. It was Just rice and dal.
Okay, great. And it should be like actually in night time we should be take light food. Ma'am, Ritik Love Sunita. It's a small YouTube channel. Just we are started, means
Loves, L-O-V-S.
Yeah, Ritik Loves, Ritik Loves. Loves like there is weird space there. Yeah.
Net ନାହିଁ।
Ah, yeah, net is not there. Yeah, right. Okay. See, guys, actually he's Aryan and yes, actually this is my previous video.
ଏବେ ଯୋଉ
ବନେଇବାକୁ ପଡ଼ିବ ନା। So he's Aryan, but you don't like Shah Rukh Khan? Why?
Not that much.
That much. And your uncle is liking to Shah Rukh.
Yes. He's a big fan.
Big fan of Shah Rukh. Okay. So this is a video dedicated to your uncle. What's your uncle name?
Uncle name Aditya.
Aditya.
Aditya Das.
Yeah, Aditya Aditya Das. And where he based from Mumbai?
Who?
Uncle is staying where?
Uncle is staying in Odisha.
In Odisha. Yeah, okay. This video is dedicated to him because he's the great fan of Shah Rukh Khan. Okay. So, if I am Shah Rukh Khan, okay, so I can call you like, "Hey, Aryan, क्या चल रहा है बेटा? खाना पीना हो गया? हाँ?"
हो गया।
Okay, great. पढ़ाई लिखाई भी चल रही कि नहीं चल रहा है?
अच्छा चल।
अच्छा खासा, हाँ? अरे, अच्छा से पढ़ाई लिखाई करना है यार, आगे जाके बड़ा आदमी बनने का।
I want to be an astronaut.
You want to be?
Astronaut.
Astronaut?
Who studies about space.
Oh my God. Astronauts like it's the about space. It's like scientist.
Yes, space scientist.
You really have a very great big dream. Okay. So Aryan. It's very interesting.